ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଅପଡ଼େଟ୍ଟି ରହିଛି ଦଶମ ଓ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ। ଦଶମ ଓ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆଜିଠାରୁ ଆପଣମାନଙ୍କର ଷ୍ଟାର୍ଟ ହେବାକୁ ଯାଉଛି ଫିଜିକାଲ୍ କ୍ଲାସ୍। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, କାରଣ ଆଗକୁ ଦଶମ ଓ ଯୁକ୍ତ ଦୁଇ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ରହୁଥିବାରୁ ସେମାନଙ୍କର ଫିଜିକାଲ୍ କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ଦିନ 10ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ହେବ, ନନ୍ଷ୍ଟପ୍ କ୍ଲାସ୍ ହେବ। କ୍ଲାସ୍ ମଝିରେ କୌଣସି ବ୍ରେକ୍ ଦିଆଯିବ ନାହିଁ। ସେଥିପାଇଁ ଗତକାଲି ସମସ୍ତ ସ୍କୁଲ ଓ କଲେଜକୁ ଭଲସେ ସାନିଟାଇଜ୍ କରାଯାଇଛି। ଆପଣମାନେ ସ୍କୁଲ ଓ କଲେଜ ଗଲାବେଳେ ଟିଫିନ୍ ବକ୍ସ ନେଇପାରିବେ ନାହିଁ। ଆପଣମାନେ 10ଟାରୁ ଯିବେ, 1 ଭିତରେ ଟିଫିନ୍ କରିପାରିବେ ନାହିଁ। ନନ୍ଷ୍ଟପ୍ ଆପଣମାନଙ୍କର କ୍ଲାସ୍ ହେବ। ଆପଣମାନେ କେବଳ ୱାଟର ବୋଟଲ, ସାନିଟାଇଜର ଆଉ ମାସ୍କ ପିନ୍ଧିକି ଯିବେ। ଆଉ ସ୍କୁଲ ଆଉ କଲେଜକୁ ଯିବାକୁ ହେଲେ ଆପଣମାନଙ୍କର ଗାର୍ଡ଼ିଅନଙ୍କ ପରମିସନ୍ ଦରକାର। ବିନା ଗାର୍ଡ଼ିଅନ୍ ପରମିସନ୍ ଆପଣମାନେ ସ୍କୁଲ ଓ କଲେଜକୁ ଯାଇପାରିବେ ନାହିଁ। ପ୍ରଥମେ ଆପଣ ଗାର୍ଡ଼ିଅନ୍ ପରମିସନ୍ ଆଣିବେ, ତାହାପରେ ଆପଣମାନେ ସ୍କୁଲ ଓ କଲେଜକୁ ଏଣ୍ଟ୍ରି କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।